ଆଇପିଏଲ୍ର 221ତମ ମ୍ୟାଚ୍ରେ 57 ରନରେ ଜିତିଲା ହାଇଦ୍ରାବାଦ। ରାଜସ୍ଥାନ ବିପକ୍ଷରେ ହାଇଦ୍ରାବାଦର ବିଶାଳ ବିଜୟ। ଖାତା ଖୋଲି ପାରିଲେନି ତିନି ବିସ୍ଫୋରକ ବ୍ୟାଟର। ଘରୋଇ ମାଟିରେ ରାଜସ୍ଥାନ ରୟାଲ୍ସକୁ 57 ରନରେ ପରାସ୍ତ କରିଛି ହାଇଦ୍ରାବାଦ। ରାଜସ୍ଥାନ ଟିମ୍ 20 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 159 ରନ୍ କରିଛି। ରାଜସ୍ଥାନର ଅଧିକାଂଶ ଖେଳାଳି ହାଇଦ୍ରାବାଦର ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି। ପ୍ରଫୁଲ୍ଲ ହିଙ୍ଗେ ଓ ସାକିବ ହୁସେନ ଚାରୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଇଶାନ ମାଲିଙ୍ଗା ଦୁଇଟି ୱିକେଟ୍ ନେଇଥିଲେ। ସେପଟେ 217 ରନ୍ର ପିଛା କରି 159 ରନ୍ରେ ଅଲ୍ଆଉଟ୍ ହୋଇଥିଲା ରାଜସ୍ଥାନ। ଅପରପକ୍ଷରେ ହାଇଦ୍ରାବାଦର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲେ ମଧ୍ୟ ଦଳକୁ 5 ୱିକେଟ୍ ପରେ ଦଳରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ମାତ୍ର 9 ରନ୍ରେ ଦଳ ଆଗ ଧାଡ଼ିର ପାଞ୍ଚ ଜଣ ବ୍ୟାଟରଙ୍କୁ ହରାଇଥିଲା। ବିସ୍ଫୋରକ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ, ବୈଭବ ସୂର୍ଯ୍ୟବଂଶୀ, ଧ୍ରୁବ ଜୁରେଲ, ଲର୍ଡ ପ୍ରିଟୋରିୟସ୍ ଏବଂ ରିୟାନ ପରାଗ ଓ ଧ୍ରୁବ ଜୁରେଲଙ୍କୁ ହରାଇଥିଲା ହାଇଦ୍ରାବାଦ। ସେପଟେ ରାଜସ୍ଥାନ ପାଇଁ ଡୋନୋଭାନ ଫେରେରା ସର୍ବାଧିକ 44 ବଲ୍ରୁ 69 ରନ୍ କରିଥିଲେ ମଧ୍ୟ ପରାଜୟ ସାମ୍ନା କରିଥିଲା ଦଳ। ସାତଟି ଚୌକା ଓ ତିନୋଟି ଛକା ମାରିଥିଲେ ଡୋନୋଭାନ। ତେବେ 217 ରନ୍ର ଟାର୍ଗେଟକୁ ପିଛା କରି ମାତ୍ର 159 ରନ୍ରେ ଅଲ୍ଆଉଟ୍ ହୋଇଥିଲା ରାଜସ୍ଥାନ ରୟାଲ୍ସ।